ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ବାକି ଦିଦି ହେଲା ଆସିବେ, ପଳେଇ ଆସିବେ, କାହିଁକିନା ସେମାନେ କାଲି ପଳେଇବେ। ତଣ୍ଟିଟା ମାନେ ଟିକେ ଥଣ୍ଡା ଟିକେ ଆରମ୍ଭ ହେଉଛି ଏମିତି କହିଲେ ଚଳେ। ଦେହ ହାତ ଖାଲି ବିନ୍ଧା ହେଉଛି। ଏ ଯେଉଁ ଗରମ ହେଉଛି ଆଉ ପାଣି ପିଇବା ହେଉଛି। ମୁଁ ତ ଫ୍ରିଜ୍ ପାଣି ବିଲକୁଲ ପିଉନି। ଏବେ ସମସ୍ତେ ଫ୍ରିଜ୍ ପାଣି ପିଉଥିବେ ଢକ୍ ଠକ୍ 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 କରିକି ପୁରା। ଫ୍ରିଜ୍ଟା ଏମିତି ଲାଗୁଛି ଏବେ, ମାନେ ଯେ ସ୍ୱର୍ଗରୁ ପଡ଼ିଛି। ଯାହା ବି ହଉନା କାହିଁକି, ଆଉ ତ ଗାଧୁଆ ପାଧୁଆ ସବୁ ସରିଲାଣି। ମମିଙ୍କର ଗାଧୁଆ ପାଧୁଆ ଆଜି ମମି ଗାଧୋଇ ପକାଉଛନ୍ତି ଏବେ, କାହିଁକିନା ମମିଙ୍କର ଫିଜିଓଥେରାପି ହେଉଛି 9:30, 10ଟା ବେଳେ ଷ୍ଟାର୍ଟ ହେଉଛି। ତ ତାଙ୍କୁ 8:30 ପୂର୍ବରୁ ଖିଆପିଆ ସବୁ ଫିନିଶ୍ ହେଇଯାଉଛି। 8ଟା ହେଲାଣି, ଦେଖନ୍ତୁ, 8ଟା ହେଲାଣି। ସାୟନ ବାବୁ ଆଉ ଉଠି ନାହାନ୍ତି। ବାବା ଆଜି ନେଇ ଆସିଛନ୍ତି। ବାବା ଯାଇଛନ୍ତି ଆଜି ପରିବାପତ୍ର କ'ଣ କ'ଣ ସବୁ ନେଇକି ଆସିବେ। ଚାଲନ୍ତୁ, ମୁଁ ଦେଖାଉଛି। ଆମର ମା ବି ପଳେଇ ଆସିଲେଣି। ଆଜି ଶୀଘ୍ର କଟାଫଟା କଲେ ରୋଷେଇ ଶୀଘ୍ର ଟିକେ ହେବ। ଦିଦି ହେଲା ଆସିବେ ନା, ଆସିଲେ ସେମାନେ ଖିଆପିଆ କରିବେ। କେତେବେଳେ ସେମାନେ ହେବ ଟାଇମ୍ କେଜାଣି ଆସିଲା ବେଳୁ। ଗୁଡ୍ ମର୍ଣ୍ଣିଂ ସାୟନ। ସାୟନ, ତୋ ପାଇଁ ଦାଦୁ ଆଜି କ'ଣ ଆଣିଛନ୍ତି? କ'ଣ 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 ଆଣିଦେଇଛନ୍ତି? ଚାଲ, ଖାଇବା କି ମଗିଲି। କେତେ ଖୁସି ଦେଖ, କେତେ ଖୁସି। ଯା, ବ୍ରସ୍ କରି ଆସି ଖାଇବୁ। ଆଲମଣ୍ଡ ଖାଇବୁନୁ କି ଟିକେ? ଏବେ ଆଲମଣ୍ଡ ଟିକେ ଖାଇଦେ, ତାପରେ ଖାଇବୁ, ହେଲା? ନା ଖାଇବୁ? ଚାଲେ ଆ।
ନେଇଯା, ସେଇଟା ନେଇଯିବ, ସେଇଠି ନେଇଯାଉ। ବାଲ୍ଟିଟା ବେଶୀ ନେଇଯାଉ। ଏଇଟା ଗୋଟେ ହାତ, ଏଇଟା ଗୋଟେ ନେଇଯା, ଏଇଟା ସେ ନେବ। ଯେମିତି ଘରେ ବାଲ୍ଟି କ'ଣ ହବ? ମୁଁ ପରିବା ଯାଉଛି।
ହଁ।
ଆଜ୍ଞା, ଏଇଟା ଏ ୱାନ୍ ବ୍ୟାଗ, ଏ ୱାନ୍ଟା ମୋର ସେ ଇଏ ପାଇଁ ଥୋଇଦିଅ ଆଜ୍ଞା। Please, please take it, please, please ଆଜ୍ଞା। ସବୁଠୁ ସୁନା ଫୁଲ ଆମ ପୃଥିବୀ ଜାଗା ନାଇଁ ଆଜ୍ଞା, ନାଇଁ।
ଆଉ ସେଇଟା ପେପର ବି।
ସବୁଠୁ ଭଲ ସୁନା ଫୁଲ।
ଗୁଡ୍ ବୟ। ଚାଲ, ରଖିଦିଅ। ହୁଁ ହୁଁ ତ ସାଙ୍ଗମାନେ, ଆଜି ଆସିଯାଇଛି ନନଭେଜ୍, କାହିଁକି ନା ଦିଦିମାନେ ଆସିବେ। ସ୍ୱରୂପ ଆଉ ଦିଦି ପାଇଁ ଆସିଛି। ମାନେ ସମସ୍ତେ ତ ଖାଇବେ, ଫିର୍ ବି ସ୍ପେଶାଲ୍ ଆସିଛି ଆଜି ସେମାନେ ଦୁଇ ଜଣ ପାଇଁ କହିଲେ ଚଳେ। ତ କ'ଣ କ'ଣ ଆସିଛି ଆପଣମାନେ ଦେଖନ୍ତୁ। ଶେଉଳ ମାଛ ଦିଦିଙ୍କର ମୋଷ୍ଟ ଫେଭରେଟ୍। ବାବା କହୁଥିଲେ କି ମାଛ ଆଣିକି ଭାଜିବା ଆଉଥରେ। ମୁଁ କହିଲି, ନାଇଁ ବାବା, ଶେଉଳ ମାଛ ଟିକେ ନେଇ ଆସନ୍ତୁ, ତରକାରୀ କରିଦେବା। ସିଏ ତ ଶେଉଳ ମାଛ ପାଇଁ ପାଗଳ। ଆଉ ସ୍ୱରୂପ ଯେହେତୁ ମାଛ ଖାଉନାହାନ୍ତି, ଆଉ ଥରେ ମଟନ୍ ଆସିଲା ତାଙ୍କ ପାଇଁ। ମାଛ ଆଉ ମଟନ୍ ଦୁଇଟା ଯାକ ତରକାରୀ କରିବି। ସେମାନେ ଆସିଲା ବେଳେ ଟିକେ ହେବ 12ଟା 12:30 ଏମିତି କ'ଣ ହେବ। ତ ମୁଁ ରେଡ଼ି କରିବି ମଟନ୍ ଆଉ ମାଛ। ତ ଆଉ ମଟନ୍କୁ ମୁଁ ଟିକେ ମ୍ୟାରିନେସନ୍ କରିଦେବି। ସବୁ ଯାହା ତେଲ, ହଳଦୀ, ଲୁଣ ଗୋଳେଇ ଦେବି, କାହିଁକିନା ଆମିଷ ନା, ଆମିଷଟା ମଟନ୍ଟାକୁ ଯେତେ ସୋରିଷ ତେଲ ଆଉ ଲୁଣ ହଳଦୀ ଦେଇକି ଚକୁଟିବେ, ତା'ର ଟେଷ୍ଟଟା ସେତେ ବାହାରିବ। ମାନେ ମାଂସଟାକୁ ଦଳିବେ, ଚକୁଟିବେ ମାନେ ପୁରା ପୁରା ଜୋରସେ ଏମିତି ଯେତେ ବଳ ଲଗେଇକି ଦଳିବେ, ସେତେ କାଳେ ମାଂସଟା ଟେଷ୍ଟ ଆସିବ। ତ ମୁଁ ଶେଉଳ ମାଛରେ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ରଖିଦେଲି। ଆଉ ବାକି ଏଇଠି ଆସିଲି, ମାଂସକୁ ଆଜି ଦଳିବି। 10-15 ମିନିଟ୍ ପର୍ଯ୍ୟନ୍ତ ମୁଁ ପୁରା ଦଳିଛି। ଆଉ ମାଂସଟା ବି ନା ବହୁତ ହି ଭଲ ଥିଲା, ବହୁତ ମାନେ ଭଲ ମାଂସଟା ଥିଲା, ପୁରା ଖାସି ମାଂସଟା। ବାବା ନେଇ ଆସିଲେ, ସମସ୍ତେ ଖାଇ ଖାଇକି ବେଶୀ ନେଇ ଆସିଛନ୍ତି। ଆଉ ତାକୁ ମୁଁ ମ୍ୟାରିନେସନ୍ କରିଦେଇ ରଖିଦେବି, କାହିଁକିନା ମୁଁ ଅଦା ରସୁଣ ବି ଏବେ ପକାଇ ଦେଇଥାନ୍ତି। ଆଉ ସବୁ ବାବା ଆହୁରି ପରିବାପତ୍ର ଏତେ ସାରା ଆଣିଛନ୍ତି, ସବୁ ସାଇଜ୍ କରି ଅଦା ରସୁଣ ବାଟିକି ପକାଇଲା ବେଳକୁ ଟିକେ ଲେଟ୍ ହେବ। ତ ମୁଁ ଭାବିଲି କି ତାଠୁ ଭଲ ଏମିତି ମ୍ୟାରିନେସନ୍ କରି ରଖିଥାଏ, ଯାହା ଯେମିତି କରିବି। ଆଉ ବାବା ଏଠି ଆମ୍ବ, ଫ୍ରୁଟ୍ କ'ଣ କ'ଣ ଆସିଛନ୍ତି, ତାକୁ ସବୁ ରଖୁଛନ୍ତି। ମାନେ ଫାଷ୍ଟ ଠାକୁରଙ୍କ ପାଇଁ ବାହାର କରିଦେଉଛନ୍ତି, ତାପରେ ଆମେ ଆମ ଟେବୁଲରେ ରଖିଲେ, କାହିଁକିନା କିଏ ବି କେତେବେଳେ ନେଇକି ଖାଇଦେବେ। କଟିକି ପଡ଼ିଲ ଏସବୁ ପରିବା ପତ୍ର ସବୁ ସାଇଜ୍ କରିବି।
ପୁରା ମାନେ ମସଲା ବାଟାବାଟି କରିବାକୁ ଟାଇମ୍ ହେବ, ତ ସେଥିପାଇଁ ମୁଁ ଫାଷ୍ଟ ମ୍ୟାରିନେସନ୍ କରିଦେଲି ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ସୋରିଷ ତେଲ ଦେଇକି, ଯେଉଁଟା ମେନ୍। ଆଉ ଏଇଠି ମାଛ ଦୁଇଟା ଆଗ ମ୍ୟାରିନେସନ୍ ହେଇଗଲା। ମାଛ ବେସର କରିବି ଆଉ ମାଛ ବେସର କରିଦେବି, ମଟନ୍ ତରକାରୀ କରିଦେବି। ଆଉ ବାକି ଭେଜ୍ କ'ଣ କ'ଣ ହେବ, ମା କାଟାକାଟି କରିବେ, କ'ଣ କଥା ହେବ, ଶାଗ ଭଜା ହେବ, କ'ଣ ହେବ ଦେଖାଯିବ। ଆଉ ବିଲେଇ ନାନୀ ପାଇଁ ହେବ ମାଛ ମାଂସ ଦୁଇଟା ଯାକ। ବିଲେଇ ନାନୀ ଖାଇବେ, କାଲି ଯିବେ। କାଲି ତାଙ୍କ 12ଟା ଅଛି। ସେମାନେ କ'ଣ ହେବ ଆସିଲେ କଥାବାର୍ତ୍ତା ହେବ, ଦେଖିବ। ଆଉ ତ ସେଇଠି ମ୍ୟାରିନେସନ୍ କରିକି ରଖିଦେଲି ମାଛ। ଆଇଁଷ ସରିଲା, ଫାଷ୍ଟ ସବୁ ଭେଜ୍ ବନେଇଦେବି, ତାପରେ ନନ୍ଭେଜ୍ ବନେଇବି। ତ ମୁଁ ଏବେ ବସେଇବି ବିନ୍ସ ଆଉ ଆଳୁ ଭଜା। କିନ୍ତୁ ତା ପୂର୍ବରୁ ମାନେ ଭାବିଥିଲି ବିନ୍ସ ଆଳୁ ଭଜା ବସେଇବି, ଆଉ ଥରେ ଟିକେ ଦହି ବାଇଗଣ କରିବି। ତ ଆଉ ଟିକେ ତେଲ ପକେଇଲି, ଅଳ୍ପ ଟିକେ କରିବି, କାହିଁକିନା ଜୀଜୁଙ୍କ ପାଇଁ ବନେଇବି। ଆଉ ବାବା ତ ଆଜି ବାହାରେ ଖାଇବେ, ଘରେ ଖାଇବେନି। ମାଆଙ୍କ ପାଇଁ, ଜୀଜୁଙ୍କ ପାଇଁ, ଆଉ କାହା ପାଇଁ ଦରକାର ନାହିଁ। ତ ଦୁଇଟା ବାଇଗଣ ମୁଁ ଟିକେ ତେଲରେ ଭାଜିଦେଲି। ସେଇ ତେଲରେ ହିଁ ଭାଜିଦେବି, କାଢ଼ି ଦହିରେ ପକାଇଦେବି ଆଉ ଟିକେ ଫୁଟେଇ ଦେଲେ ହେଇଯିବ ଦହି ବାଇଗଣ। ତ ମୁଁ ବାଇଗଣ ଗୁଡ଼ା ଟିକେ ଭାଜିଦେଲି, ତାପରେ ଆଉ ଟିକେ ବଢ଼ି ଛାଣିଦେଲି ଜିଜୁଙ୍କ ପାଇଁ। ଏମାନେ ମାନେ ସମସ୍ତେ ତ ଖାଇବେ ନନଭେଜ୍, ଜିଜୁଙ୍କ ପାଇଁ ହିଁ ଭେଜ୍। ଜିଜୁ ଆଉ ମା, ଏମାନେ ଦୁଇ ଜଣଙ୍କୁ ହିଁ ଫୋକସ୍ କରାହେଉଛି ଭେଜ୍ ପାଇଁ। ତ ଅଳ୍ପ ଟିକେ ଟିକେ ହିଁ କରୁଛି। ବଢ଼ି ବି ଅଳ୍ପ ଟିକେ ଟିକେ ଛାଣିଲି ଜିଜୁଙ୍କ ପାଇଁ ଆଉ ମାଆଙ୍କ ପାଇଁ। ଆଉ ତାପରେ ସବୁ ଭେଜ୍ ଆଇଟମ୍ ବନେଇବି। ଭେଜ୍ ଆଇଟମ୍ ବନେଇ ସାରିଲା ପରେ ନନଭେଜ୍ ହେବ। ତ ସେଇ ତେଲରେ ହିଁ ଦେଖନ୍ତୁ, ମୁଁ ପକାଇଦେଲି ସୋରିଷ, ଫୁଟଣ ଯାହା ଫୁଟେଇଲି, ଆଉ କଞ୍ଚା ଲଙ୍କା। ପିଆଜ ପକାଇବିନି, କାହିଁକିନା ପିଆଜ ତ ମା ଖାଇବେନି। ଏମିତି ଜିଜୁଙ୍କୁ ବି ପୁରା ପ୍ଲେନ୍ ଭଜା ପସନ୍ଦ, କାହିଁକିନା ତାଙ୍କୁ ସେ କିଛି ମସଲାଦାର ଟିକେ ଖାଇଦେଲେ ଆଉ ତାଙ୍କର ଦେହ ପେଟ ଖରାପ ହେଇଯିବ। ପୁଣି ସେ କହିଛନ୍ତି ଇଭିନିଂରେ ଆମର ଇଭିନିଂ ସ୍ନାକ୍ସ ଖାଇବେ। ବ୍ରହ୍ମପୁର ଆସିଛନ୍ତି ଯେତେବେଳେ ଆଳୁଚପ୍, ସିଙ୍ଗଡ଼ା, ବରା, ଚାଟ୍ ଆଉ ପକୁଡ଼ି ନ ଖାଇକି ଆଉ ଯିବେ କି? ଆଉ ତ ତାଙ୍କ ପାଖରେ ବି ଟାଇମ୍ ନାହିଁ। ଯାହା କହିଥିଲେ କି ସବୁ ସିମ୍ପଲ୍ ସିମ୍ପଲ୍ ହିଁ ବନେଇବ କିଛି। ମୁଁ କଟି ପଟଲୁ ସେଥିପାଇଁ ବନେଇଲିନି, କାହିଁକିନା ସେ ଆଳୁ ଚପ୍ ଏଗୁଡ଼ା ସବୁ ଖାଇବେ କହିକି। ତ ଭଜା ହେଇଗଲା। ତାପରେ ଆହୁରି ମୁଁ ବହୁତ ସାରା ଭେଜ୍ ବନେଇଛି, ଆପଣମାନେ ଦେଖିବେ। ଭାତ, ଡାଲି, ଆଉ ଏଇଠି ହେଲା କ'ଣ ଦହି ବାଇଗଣ, ଶାଗ ଭଜା, ବିନ୍ସ ଆଳୁ ଭଜା। ଏବେ ଏଇଠି ତ ଅଛି ମୋର ମଟନ୍ ଚିକେନ୍, ମଟନ୍ ଚିକେନ୍ ଅଛି, ମଟନ୍ ଆଉ ମାଛ ମ୍ୟାରିନେସନ୍ ହେଇକି ବସେଇଦେବା, କାହିଁକିନା 12ଟା ହେଲାଣି, 11:30 ହେଲାଣି। ଆଉ ମଟନ୍ ବସେଇଦେଲେ 12ଟା 12:30 ହେଇଯିବ, ଠିକ୍ ଟାଇମ୍ ହେଇଯିବ ଖାଇବା ପାଇଁ। ପ୍ରେସରରେ ହିଁ ବସେଇଦେବି, ଡେକ୍ଚିରେ ବସେଇଲେ ଲେଟ୍ ହେବ। ତାଠୁ ଭଲ ପ୍ରେସରରେ ବସେଇଦେବି, ଫଟାଫଟ ହେଇଯିବ। ତ ସାଙ୍ଗମାନେ, ଭେଜ୍ ତ ସବୁ ହେଇଗଲା। ମାନେ ସବୁ ଫାଷ୍ଟ ଭେଜ୍ କରିସାରିଲା ପରେ ମୁଁ ନନଭେଜ୍ କରିବି। ମା ହେଲା ଖାଇବେ ନା, ତ ଛିଟକା ଫିଟକା ପଡ଼ିବ କହିକି ମାଛର ତାକୁ ମୁଁ ବାହାର କରି ମାନେ ସବୁ ସାଇଡ଼୍ କରି ରଖିଦେଲି। ତାପରେ ଏବେ ଆସିବି ନନଭେଜ୍ କରିବି। ତ ଫାଷ୍ଟ ବସେଇଦେଲି ମଟନ୍, କାହିଁକିନା ମଟନ୍ଟା ଟାଇମ୍ ଲାଗିବ। ପ୍ରେସର୍ କୁକର୍ରେ ହିଁ ଆଜି କରିବି। ଆଉ ବେଶୀ ଦିଦି ହେଲା ପଳେଇ ଆସିବେ ସମସ୍ତେ ଖାଇବା ପାଇଁ, ଲେଟ୍ ହେଇଯିବ 3ଟା। ଯଦି ଏମିତି ଡେକ୍ଚିରେ କରିବି ନା, ଆରାମସେ 2 ଘଣ୍ଟା ଲାଗିବ, କିନ୍ତୁ ପ୍ରେସର୍ରେ କଲେ ଗୋଟେ ଘଣ୍ଟା ଏମିତି, 1 ଘଣ୍ଟା 15 ମିନିଟ୍ ଏମିତିରେ ହେଇଯିବ। ତ ସୋରିଷ ତେଲ ନେଇଗଲି ମୁଁ ପ୍ରେସର୍ କୁକର୍ରେ, ଟିକେ ଚିନି ପକାଇଦେଲି କଲର୍ ପାଇଁ। ତାପରେ ଦୁଇଟା ମୁଁ ପିଆଜ ନେଇଛି, ବଡ଼ ବଡ଼ ସାଇଜ୍ ଦୁଇଟା ପିଆଜ ନେଇଛି। ପିଆଜକୁ ଭାଜୁଛି। ପିଆଜ ବି ଦେଖନ୍ତୁ ଭାଜି ହେଇଗଲାଣି ମୋର ଟିକେ ବ୍ରାଉନ୍। ତାପରେ ମୁଁ ପକାଇଦେଲି ମସଲା। ଏଇଥିରେ ମୁଁ ଅଦା, ରସୁଣ, ଜିରା, ଧନିଆ ଆଉ ତେଜପତ୍ର ସବୁ ମିକ୍ସ ବାଟି ଦେଇଛି ସାଙ୍ଗମାନେ, ଅଲଗା ଅଲଗା ବାଟିନି ଆଜି। ଆଉ ଗୋଟେ ପିଆଜ ବି ଏଇଥିରେ ବାଟି ଦେଇଛି। ବେଶୀ ତ ମୋତେ ପିଆଜ ଦରକାର ନାହିଁ, କାହିଁକିନା ମୋତେ ଟିକେ ସ୍ପାଇସି କରିକି, ମିଠା ମିଠା କରିବା ନାହିଁ, ସ୍ପାଇସି କରିକି ପୁରା ରାଗ ରାଗ କରିକି ମଟନ୍ ତରକାରୀଟା ବନେଇବାର ଅଛି, ଯେମିତି ସମସ୍ତେ ପୁରା ଖୁସି ହେଇଯିବେ। ତ ମସଲା ପକାଇଦେଲି, ସେଇଥିରେ ଟିକେ ହଳଦୀ ଗୁଣ୍ଡ ଆଉ ପୁରା ମେଞ୍ଚାଏ ଲଙ୍କା ଗୁଣ୍ଡ। ଦେଖୁଛନ୍ତି, ମୁଁ ପୁରା ଢାଳି ନେଉଛି, କାହିଁକିନା ତରକାରୀଟା ରାଗ ରାଗ ହେବା ନିହାତି ଭାବରେ ଦରକାର। ଆଉ ଟିକେ ଲୁଣ, କାହିଁକିନା ମଟନ୍ ମ୍ୟାରିନେସନ୍ କଲାବେଳେ ତ ବହୁତ ସାରା, ମାନେ ମଟନ୍କୁ ଯେତିକି ଦରକାର ସେତିକି ଲୁଣ ପକାଇ ଦେଇଛି। ତ ସବୁ ପକାଇକି ପୁରା ମସଲାଟାକୁ ଭଲସେ କଷିବା, ଯେଉଁ ପର୍ଯ୍ୟନ୍ତ ମସଲାଟା, ମାନେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ମସଲା କଷି ହେବା ପୁରା, ମାନେ ତା'ର ତେଲରେ ସେଇଟା ଭିଜି ଭିଜି ଭାଜି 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 ସ୍ଲୋ ଫ୍ଲେମ୍ରେ ପୁରା ମସଲାଟାକୁ କଷିବା। ମସଲାଟା ଯେତେ କଷି ହେବ, ତରକାରୀର ଟେଷ୍ଟ ଏତେ ବାହାରିବ। ତ ଏ ଦେଖନ୍ତୁ, ମସଲାଟା ତ ମୋର କଷି ହେଇଗଲାଣି। ମୁଁ ଏବେ ପକାଇଦେଲି ମ୍ୟାରିନେସନ୍ କରିଥିବା ମଟନ୍। ମଟନ୍ଟା କେତେ ମାନେ ଦେଖିକି ସମସ୍ତଙ୍କ ପାଟିରୁ ଲାଳ ଗଳୁଥିବ ନା? ତ ମଟନ୍କୁ ବି ମୁଁ ଏଇଠି କଷିବି। ମଟନ୍କୁ ବି ପୁରା ସ୍ଲୋ ଫ୍ଲେମ୍ରେ, ମାନେ ପୁରା 45 ମିନିଟ୍ ଏମିତି କଷିଲେ, କଷିଦେଲା ପରେ ତ ଚାରି ତିନି ଦୁଇ ତିନିଟା ମଟନ୍ ଦେଖିକି କେଉଁ ମଟନ୍ କାହାର କେମିତି ଥାଏ ନା। ତ ଏଇଠି ମୋର ନର୍ମାଲ୍ ମାନେ ପୁରା ହାଇ ସ୍ପିଡ଼ରେ ତିନିଟା ସିଟି ମୁଁ ଦେଇ ଦେଇଥିଲି, ହେଇଯାଇଥିଲା। ଆଉ କାହାର ବି ସ୍ଲୋ ଫ୍ଲେମ୍ରେ ଗୋଟେ ସିଟିରେ ହେଇଯିବ, ଏମିତି କିଛି ଥାଏ।
ତ ସେଇଠି ମଟନ୍ କଷା କରୁଛି। ମଟନ୍ ତ କଷିବା ପାଇଁ ଟାଇମ୍ ଲାଗିବ। ସେଇ ଭିତରେ ମୁଁ ଏଇଠି ମାଛ ଭାଜିଦେବି। ମାଛ ତରକାରୀଟା ମାନେ ମଟନ୍ କଷା ହେଲା ଭିତରେ ମୋର ମାଛର ତରକାରୀଟା ହେଇଯିବ ବୋଲି ମୁଁ ଭାବୁଛି। ତ ସେଇ ପ୍ଲାନ୍ କରିକି ମୁଁ ସବୁ ମାଛ ଗୋଟି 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 ଭାଜିଦେଲି। ଶେଉଳ ମାଛ ବେସର ହିଁ କରିବି। ସମସ୍ତଙ୍କୁ ଶେଉଳ ମାଛ ମାନେ ଜାଣିଥିବା କଥା ବେସର, ସୋରିଷ ବଟା ଦେଇକି ବେସର। କେବେ ବି କିଏ ଅଦା ରସୁଣ ପେଷ୍ଟ ଦେଇକି ଶେଉଳ ମାଛ କରନ୍ତିନି। ହଁ, ଭାଜିଲେ ବି ସେଇ ସୋରିଷ ବଟା ଦେଇକି ଭଜା ହୁଏ। ତ ମୁଁ ସେଇ ତେଲ ମାନେ ଅଳ୍ପ ଅଳ୍ପ ଭାଜୁଛି, କାହିଁକିନା ମୁଁ ସେଇ ତେଲରେ ହିଁ ମାଛ ତରକାରୀଟା କରିବି। ତ ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଅଳ୍ପ ଅଳ୍ପ ତେଲ ଦେଇକି ଭାଜୁଛି। ଆଉ ଆମିଷ ତେଲକୁ ପୁଣି ରଖିବି। ଆଉ ତା ଛଡ଼ା ମାଛ ଭଜାର ତେଲରେ, ମାଛ ଯେଉଁ ଭାଜିଥିବା ତେଲରେ ମାଛ ତରକାରୀଟା କଲେ ତା'ର ଟେଷ୍ଟ ବହୁତ ହି ଭଲ ଲାଗେ। ତ ଇଏ ଦେଖନ୍ତୁ, ମୋ ମାଛ ଭଜା ବି ସରିଗଲା। ଏବେ ମୁଁ ଏଇଠି ତରକାରୀ ବସେଇଦେବି। ଗୋଟି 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 ସବୁ ମାଛ ଭାଜିଦେଲି ଆଉ ସେଇ ଅଳ୍ପ ତେଲରେ ହିଁ। ତ ସୋରିଷ ମାନେ ସୋରିଷ ବଟାରେ ନା ଏତେ ତେଲ ଦରକାର ପଡ଼େନି। ତ ପାନମହୁରି ସୋରିଷ ମୁଁ ଫୁଟେଇଦେଲି। ଫୁଟଣଟା ମୋର ଟକମକ ଟକମକ ହେଇକି ଫୁଟୁଛି ଦେଖନ୍ତୁ। ଆଉ କଞ୍ଚା ଫୁଟଣ ରହିଲେ ତରକାରୀଟା ବି ଟେଷ୍ଟ ଲାଗିବନି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କଥା। ସୋରିଷ ଆଉ ପାନମହୁରି ପୁରା ମାନେ ଭଲସେ ଫୁଟିବା ଦରକାର। ତ ତାପରେ ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ ପିଆଜ ପକାଇଲି। ସୋରିଷ ବଟାରେ ବେଶୀ ପିଆଜ, ମାନେ ସୋରିଷ ତରକାରୀରେ ବେଶୀ ପିଆଜ ଦରକାର ନାହିଁ। ଆଉ ମାଛ ମୋର କିଲେ, କିଲେ 200 ଏମିତି କିଛି ଅଛି, ତ ଗୋଟେ ପିଆଜ ଇନଫ୍। ତ ପିଆଜଟା ଭାଜି ହେଇଗଲା, ସେଇଥିରେ ମୁଁ ପକାଇଦେବି ସୋରିଷ ବଟା। ସୋରିଷରେ ମାନେ ସୋରିଷ ବାଟଣରେ ମୁଁ ବାଟିଛି ସୋରିଷ, ଜିରା ଆଉ ରସୁଣ। ତା ଛଡ଼ା ଅଦା, ଧନିଆ ଏସବୁ କିଛି ପକାଇନି, ପ୍ଲେନ୍ ସୋରିଷ, ଜିରା, ରସୁଣ। ତ ଦେଖନ୍ତୁ, ମୁଁ ମସଲା ବି ପକାଇଦେଲି। ଆଉ ଏଇଥିରେ ପକାଇବି 2ଟା ଟମାଟୋ। ଟମାଟୋକୁ କାଟିକି ପକାଇ, ଆଜି ବାଟିକି ପକାଇନି। ମାନେ ବାଟିଲେ ନା ତା'ର ଫ୍ଲେଭର୍ ଅଲଗା ଆସେ, ଆଉ କାଟିକି ଭାଜିକି ପକାଇଲେ ତା'ର ଫ୍ଲେଭର୍ ଅଲଗା ଆସେ। ତ ମୁଁ ଆଜି କଟା ହିଁ ପକାଇଛି। ଇଏ ଦେଖନ୍ତୁ, ତ ହେଇଗଲା ମୋର ମାନେ ମସଲା। ଏଇଟା ତ ସୋରିଷ ମସଲା ତ କଷିବା ଦରକାର ନାହିଁ। ବାକି ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ବି ଏଥିରେ ଢେର ସାରା ପକାଇଛି। ଆଉ ଲୁଣଟା ସ୍ୱାଦ ଅନୁଯାୟୀ, ଯାହାର ଯେମିତି ଯେତିକି ଝୋଳକୁ ଦେଖିକି ଲୁଣ ଖାଇବେ। ଆହୁରି କିଏ କିଏ ବି ଅଲଣା ଖାଉଥିବେ, କିଏ ଲୁଣ ତ ସମସ୍ତେ ଖାଉଥିବେ, ବଟ୍ କିଏ ଟିକେ ସ୍ଲାଇଟ୍ ଅଲଣା ଖାଉଥିବେ, ପରଫେକ୍ଟ ହେବା ଦରକାର। ତ ମୋ ମସଲାଟା ଦେଖନ୍ତୁ ଭାଜି ହେଲା। ସୋରିଷ ମସଲାକୁ ତ କଷିବା ଦରକାର ନାହିଁ। ଭାଜି ହେଲା ପରେ ମୁଁ ପାଣି ଦେଇଦେଲି। ଏ ଦେଖନ୍ତୁ, ମୋର ଫୁଟିଗଲାଣି। ମୁଁ ଏବେ ସବୁ ମାଛ ପକାଇଦେବି। ଏତିକି ପକାଇଲା, ଏଇଟା ହେଲା ବେଳକୁ ହିଁ ଦିଦି ହେଲା ସମସ୍ତେ ପଳେଇ ଆସିଲେଣି। ତାପରେ ଆମ ଘରେ ତ ହସ ଖୁସିର ମାହୋଲ ଚାଲିଛି। ଆଉ କାଲିକି ସମସ୍ତେ ପଳେଇବେ, ତ ସେଥିପାଇଁ ବି ଟିକେ ଦୁଃଖ ଖୁସି। ଆଉ ସେ ଏଇଥର ତ ଆଉ ବେଶୀ ଦିନ ଆମେ ରହିପାରିଲୁନୁ। ମୁଁ ଆସିଲା ପରେ ଦିଦି ପଳେଇଲେ। ଏମିତି ହେଇକି ସାୟନ ଆଉ ସ୍ୱରୂପର ମନ ଭାରି ଦୁଃଖ। ଦୁଇ ଜଣ ଖେଳି ପାରିଲେନି, ଖେଳିବା କମ୍, ଟିକେ ଝଗଡ଼ା ବେଶୀ ହେଇପାରିଲେନି। ଫିର୍ ବି ହେଇଛନ୍ତି, ଯେତିକି ବି ଟାଇମ୍ ରହିଛନ୍ତି ଟିକେ ଝଗଡ଼ା ହେଇଛନ୍ତି। ଇଏ ମୋ ମାମୁଁ, ସିଏ ମୋ ପାପା, ଇଏ ମୋ ଅଜା, ସିଏ ମୋ ଦାଦୁ, ଇଏ ମୋ ମାମା, ସିଏ ମୋ ମାଇଁ, ଏମିତି ହେଇକି ଯାହା ହେଉଛନ୍ତି ଆଉ ଘରଟାକୁ ଉଠଉଛନ୍ତି ପକଉଛନ୍ତି। ଆଉ ଖାଲି ତ୍ରିଶାଙ୍କର କମି ଥିଲା। ତ ବାକି ଲାଷ୍ଟ ମୋର ଆମ୍ବୁଲ ଟିକେ ପକାଇଦେଲି। ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା। ଏବେ ଆସିବା ମଟନ୍କୁ। ମଟନ୍ ଏଇଠି କଷି ହେଉଛି, ଅଲମୋଷ୍ଟ ମଟନ୍ କଷି ହେଇଗଲାଣି। ତାପରେ ମୁଁ ଟିକେ ଗରମ ପାଣି ବସେଇ ଦେଇଛି ତରକାରୀ ପାଇଁ, ମଟନ୍ ତରକାରୀ ପାଇଁ। କଷି ତ ହେଇଗଲାଣି। ଆଉ ମୁଁ ନା ଆଳୁ ଫାଷ୍ଟ ଯେତେବେଳେ କଡ଼େଇ ବସେଇଥିଲି ନା ମାଛ ଭାଜିବା ପାଇଁ, ତା ପୂର୍ବରୁ ମୁଁ ଆଳୁ ଭାଜି ଦେଇଥିଲି। ତ ମଟନ୍ ବିନା ଆଳୁରେ ତ ମଟନ୍ ଅସମ୍ଭବ। ତ ହେଇଗଲା ମୋର ଆଳୁ ଭଜା। ଆଳୁ ଭାଜି ଦେଇଛି, ମଟନ୍ରେ ଆଳୁ ପକାଇଦେଲି, ଗରମ ପାଣି ବସି ଦେଇଦେବି, ପ୍ରେସର୍ ଲଗେଇଦେବି, ବାସ୍ ହେଇଯିବ ଫଟାଫଟ ମଟନ୍ ତରକାରୀ। ଆଉ ସମସ୍ତଙ୍କୁ ପୁରା ମାନେ ବାଢ଼ିଦେବି ଖାଇବା ପାଇଁ। ଆଉ ବାଢ଼ା ବୁଢ଼ି ମଟନ୍ ତରକାରୀ ହେଲା, ଦିଦି ସବୁ କରିବେ ଆଉ ସେ ମାନେ କାହାକୁ କେଉଁ ପିସ୍ ଦେବେ ଦେଖେଇ ଦେବେ। ତ ଦେଖନ୍ତୁ, ମୋ ମଟନ୍ କଷିଲାଟା ବି କେତେ ବଢ଼ିଆ ଦେଖାହେଉଛି, ଟେଷ୍ଟି ଟେଷ୍ଟି, ୟମି ୟମି। ଆଜି ବି ରାଗ ରାଗ ହେଇକି ପୁରା ହେଇଛି। ଆହୁରି ରାଗ ପକେଇଥିଲେ, ବଟ୍ ସମସ୍ତେ ଖାଇବେ ନା, ଖରା ଦିନକୁ କେତେ ରାଗ କରିବ। ତ ଏଇ ପାଣିଟା ହେଲା ମୁଁ ସବୁବେଳେ ଯେଉଁ ପିତପାତିଆ ନା ଆ ଭିତରେ ରଖୁଥାଏ, ମାନେ ଯେଉଁ ମସଲା କଷୁଥାଏ, ତ ସେଇ ପାଣିଟା ସେଇଟା ବି ସେଇ ଗରମ ପାଣି କରିଥିଲି, ସେ ପିଞ୍ଛାରେ ପକେଇକି ଦେଇଦେଲି। ମୁଁ ଯେମିତି କରେ ନା ସାଙ୍ଗମାନେ, ମୁଁ ସେ ପ୍ରୋସେସଟା କହୁଛି, ମାନେ ଆପଣମାନଙ୍କୁ କ'ଣ ଫିଲ୍ ହେଇଥିବ କେଜାଣି। ବାସ୍, ଏବେ ସିଟି ଲଗେଇଦେବି, ହେଇଯିବ ମୋର ମଟନ୍ ତରକାରୀ। ଆଉ
ଏ ବାବା ଲୋ, କ'ଣ କେବେଠୁ ଦେଖିନଥିଲ ନାଇଁ କି? ଏ ସରୁପ, ତମେ ଯେତେବେଳେ ବେବି ଥିଲ, ମାମୁଁ କ'ଣ ଡାକୁଥିଲ? ହଁ, ନା ମାମୁଁ ନାଇଁ, ଆଉ କ'ଣ ଡାକୁଥିଲ କୁହ, ମନେ ପକା। ଇଏ ବେଶୀ ୟାର ଦିଦିର ଭଳିଆ ଇଏ ଓଭର ଆକ୍ଟିଂ ୟାର।
ଦିଦି ଓଭରାକ୍ଟିଂ ତାହେଲେ ଓଭରାକ୍ଟିଂ କରୁଛି।
ଏ ସରୁ, କୁହ, ତମେ କ'ଣ ଡାକୁଥିଲ ମାମୁଙ୍କୁ? କ'ଣ ଡାକୁଥିଲେ?
କଣ ଗୋଟେ ମୋର ମନେ ପଡୁନି।
ମାମ୍ବୁ।
ମାମ୍ବୁ, ମାମ୍ବୁ।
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 ସରୁ ପାଇଁ ଆଜି କ'ଣ ହେଇଛି? ମଟନ। ମଟନ ଖାଇବ ତମ।
ଜଲ୍ଦି ଦିଅ, ଜଲ୍ଦି ଦିଅ, ଭୋକ ଲାଗିଲାଣି ଜୋରେ।
ମଟନ। କଣ କହୁଛି ତା ଶୁଭୁନି।
ଲାଇଟଟା ଲଗେଇବା ଗୋଟେ।
ନୂଆ ସରପ୍ରାଇଜ ରଖିଛୁ କଣ? ଓ ମୋର ପିଲା, ମୋର ଗେଲା, ମୋର ଧନ, ମୋର ସୁନା, ମୋର ହୀରା, ମୋର ନୀଳା, ସବୁ ସବୁ ମୋ ପିଲା, ମୋ ପିଲା A1।
କାହିଁକି ମାମା, କାହିଁକି ସିଆଡ଼ୁ ଆସିଲାଣି? ହଁ ବା।
ମୋ ପିଲା, ମୋର ଧନ, ମୋର ସୁକୁଡୁ, ମୋର ସୁକୁଡୁ ସୁକୁଡୁ। ଦେଖ ମୋ ପିଲା ଅଛି ଗେଲା ଲୋ, କେତେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ ଏ ବୋପା ମା, ରିମଝିମ ଏକାନେ ପିଇକିରି ରିମଝିମ ହବ ପୁରା ରିମଝିମ।
ଜିଜୁ, ଏ ଫୁପା, ଏଇଟା ସରୁ ଭାଇ।
ପିଲା ସରୁ ଭାଇ, ସ୍ପ୍ରାଇଟ୍ ମୋ ପିଲା ମୋ ପାଇଁ।
ନା, ଆରେ ଫୁପାକୁ ନେ ଦେ, ଫୁପାକୁ।
କାଲି ତୁ ଆଣିଛନ୍ତି ସେ ବୁଆ ଫାଷ୍ଟ ବୁଆ ପିଲା ପରେ।
କାଲି କହିଲେ କି ବାବା, ତୁ ଗୋଟେ ପିଇବୁ ଆଉ ସରୁ ଭାଇ ଗୋଟେ ଦେବି, ହେଲା।
ଜଲଜିରା ପୁରା ଆଉ।
ଗଣେଇ ଟିକେ ମୁଁ ଜାଣିନି।
ତାକୁ ତଳେ ଅଛି, ଦେଇଦେ ହେଲା। ମାରୁନ ପଟିର ପ ତଣ୍ଟି ପଳେଇବ ହେଲା। ଗୁଡ୍ ବୟ।
ଫୁପା ପାଇଁ ଯା।
ତଳକୁ ଫୁପାକୁ ଦେଇଦେ।
ହେଇଗଲା ମାଛ ତରକାରୀ, ମାଛ ବେସର। ଆଜି ଟମାଟୋ କାଟି ବାଟିନି, କାଟିକି ଦେଇଛି ଟମାଟୋ। ଏଇଠି ବସିଛି, ଆହୁରି ସିଟି ଆସିନି, ଖାଇବାକୁ ସବୁ ରେଡ଼ି ହେଇଗଲେଣି। ସିଟି ଯାଉଛି, ଯାଇ ତାଙ୍କ ପାଇଁ ଭାତ ବାଢ଼ିଦିଏ।
ତ ସାଙ୍ଗମାନେ, ମଟନ ତରକାରୀ ଦିଆହବ ଡାଲଚିନି, ଅଳେଇଚ ଆଉ କ'ଣ ସେଇଟା ଅନାସୀ ଫୁଲ, ତ ସେଇଟା ଏକା କୁଟୁଛି। ତ ସୋନୁ ବାବା ଦେଇଦେବ। ଆଉ ଲାଷ୍ଟ ଟିକେ ଗରମ ମସଲା ଦେଇଦେଲେ ନା ମାଉଁସ ତରକାରୀ ଭଣ ଭଣ ବାସିବ। ହଁ।
ସରିଲା, ହେଇଗଲା ମଟନ ତରକାରୀ। ଆଉ ଦିଦି ପକେଇଦେଲେ ଗରମ ମସଲା।
ଏ ଗରମ ମସଲା। ଦିଦିର ସିକ୍ରେଟ ମସଲା।
ସିକ୍ରେଟ ମସଲା। ନିଅ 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 ନିଅ।
ହାଣ୍ଡିରେ ହାତ ଲଗେଇଦେଲେ ଭଣ ଭଣ ବାସିବ ନାଇଁ?
ହାତ ଲଗେଇ ଦିଅ।
ହାତ ଲଗେଇଦେବି।
ଦେଖିକି, ଗୋଡ଼ରେ ନ ପକେଇକି। ହାତ ଲଗ ପଛେ ଗୋଡ଼ରେ ପକନ।
ଗୋଡ଼ରେ ପକନ। ମସ୍ତ ହେଇଛି ମଟନଟା।
ଝୋଳ, ମଟନ ଝୋଳ ଭାତ। ତ ଏଇଠି ହେଇଗଲା ସାଙ୍ଗମାନେ mutton, red red yummy yummy tasty tasty spicy spicy mutton ତରକାରୀ ଆଉ ମାଛ ବେସର ଦୁଇଟା ଯାକ ପୁରା ରେଡ଼ି ବିଲେଇ ନାନୀଙ୍କ ପାଇଁ। ଆଉ ଏଇଠି ଜିଜୁଙ୍କ ପାଇଁ ମୁଁ ବନେଇଛି ଭଜା, ବିନ୍ସ ଆଳୁ ଭଜା, ଦହି ବାଇଗଣ, ଶାଗ ଭଜା ଆଉ ଡାଲି। ଆଉ ଡାଲିଟା ବି ଖୋଲିକି ଦେଖେଇ ଦେଉଛି ପୁରା ଧନିଆ ପତ୍ର ଟମାଟୋ ଦେଇକି ମାନେ ଭଣ ଭଣ ବାସ୍ନା କରି ଡାଲିଟା ବନେଇଛି ଆଉ ବଡ଼ି ଛାଣିଛି, ବାସ୍। ସବୁ ରୋଷେଇ ମୁଁ କରିଦେଇଛି। ଦିଦି ହେଲା ଆସିଲା, ଆଉ ଟିକେ ବାକି ଥିଲା ମାଛ, ମାଛଟା ଭାଜୁଥିଲି, ହେଉଥିଲା। ତ ଫାଇନାଲି ସବୁ ସରିଯାଇଛି। ଆଉ ଏ ବାବୁ ବସିଲେ ଖାଇବେ, ସାୟନ ବସିଲା। ଏ କ'ଣ ପାଟିରେ ମାରୁଛୁ? ପାଟିରେ ମାରୁନି। ସ୍ୱରୂପ କୁଆଡ଼େ ଗଲେ? ଖାଇବେ? ଫୋନ୍ ପାଇଁ ପାଗଳ ହେଉଛନ୍ତି। ତାଙ୍କ ପାଇଁ ଦିଦି ବାଢ଼ୁଛନ୍ତି। ତମ ପାଇଁ ଦିଦି ମଟନ୍ ବାଛି ବାଛି ବାଢ଼ୁଛନ୍ତି। ମୋ ଦିଦି ବାଛି ବାଛି ବାଢ଼ୁଛନ୍ତି। ମୋ ଭାଇ ମଟନ୍ ଖାଇବ ଲୋ, ମୋ ଭାଇ, ମୋ ଚୁଙ୍ଗା ମୋ ଭାଇ ନା ଆଉ କ'ଣ ଡାକୁଛନ୍ତି? ଯାଏ ଦେଖାଏ ତାଙ୍କୁ, ଆଣି ଖାଇବାକୁ ଦିଏ। କ'ଣ ହେଇଛି କୁହ? ଆଉ ଚିକେନ୍, ଏ ସରି, ମାଛ ଆଜ୍ଞା।
ଖାଇନି।
ମାଛ ଖାଇନା, ଜଲ୍ଦି ଖା କୁହ। ତୁ ବାପରେ ସେଇଥିରେ ଫିଟ୍ ହେଇଯାଉଛୁ, ବୁଝିଲୁ? ମାନେ କିଛି ନାହିଁ। ସାୟନ ବ୍ରଦର, ବ୍ରଦର ନା ନାଇଁ ହଉନି। ଏ ବା, ଏ ଦେଖ, ଏ ସ୍ୱରୂପର କୁତୁ କୁତୁ ନାହିଁ ନା। ଆଜି କେବଳ ତମ ପାଇଁ ହିଁ ମଟନ୍ ହେଇଛି।
କାହିଁକିନା ତମେ ଫିସ୍ ଖାଉନ ବୋଲି ସ୍ପେଶାଲ ତମ ପାଇଁ ହିଁ ମଟନ୍ ହେଇଛି। ହଁ, କହିଥିଲ ନା, ସେଇଥିପାଇଁ ହିଁ। ହଁ। ମମି, ମଟନ୍ ଭଲ ଲାଗୁଛି? ହଁ, ଟିକେ ନା ବେଶୀ?
ବେଶୀ ବେଶୀ ଭଲ ଲାଗୁଛି।
ଏ ଦେଖ, ତମ ଭଳିଆ ହେଇଛି, ତମେ ରାନ୍ଧିଲା ଭଳିଆ ହେଇଛି। ଆଉ ମାଛ ବେସର ସ୍ୱାଦ?
ସ୍ୱାଦ। ଆଜି ଗଳା ଗଳ ପଳେଇବା ଭାତ।
ଆଜି ମୁଁ ଖାଲି ସମସ୍ତଙ୍କ ରିଭ୍ୟୁ ନେଇ ନେଇ ଭୁଲିଗଲା। ମଟନ୍ ମାଛ ଦୁଇଟା ଆଗ ବନେଇଛି।
କେମିତି ହେଇଛି? ତମେ ଆଜି ବେଶୀ ଭଲ ନା ଆଗରୁ ଭଲ ଥିଲା? ଏବେ ବେଶୀ ଭଲ ନା ଆଗରୁ ବେଶୀ ଭଲ ଥିଲା?
ଇଏ ତମଠୁ ଆହୁରି।
ହଁ, ଏ ଭାତ ଅଧା କାଟିଦେଲି।
ଆଉ କ'ଣ ଦେବି ଜିଜୁ?
ନା।
ବାବୁ, ଆଉ କ'ଣ ଦେବି? ଏଇଠି ହେଇଗଲା ଦିଦିଙ୍କର ମାଛ ମାଂସ ଭାତ। ସିଏ କହିଲେ ଆଉ କିଛି ଭେଜ୍ ଖାଇବେନି ଆଜି, କିଛି ଆଉ ଭେଜ୍ ନାହିଁ ଦିଦିଙ୍କର, ମାଛ ମାଂସ ପାଗ ପଡ଼ିଛି। ଆ ତୁ ବୁଆ ସହିତ ଖାଇବୁ। ବାବୁ, ବାବୁ, ବୁଆ ସହିତ ଖା ଯା।
ଖାଇନି ଖାଇନି।
ଗୋଟେ।
ଭଲ କରୁଛି, ବହୁତ ବଢ଼ିଆ କରୁଛି, ବଢ଼ିଆ ଲାଗିଲା।
ଭଲ କରୁଛି ନା ନାଇଁ?
ଏବେ ପୁରା ଖାଇବାରେ ଫୋକସ୍, ଆଉ କିଛି ଜାଣି ନାହିଁ।
ଭଲ କରୁଛି ବୋଲି ନାହିଁ। ଭାତଟା କେମିତି?
ଭାତଟା ତ ବଢିଆ ହେଇଛି।
ଜେଜେ, ଆପଣଙ୍କୁ କେମିତି ଲାଗୁଛି ଆଇଟମ୍ ସବୁ ଆଜି?
ଏକ ନମ୍ବର।
କିଏ ବନେଇଛି ଆଜି?
ତମ ସନୁ।
ଆଜି ବେଶୀ ଭଲ ନା ଆଗରୁ ବେଶୀ ଭଲ ଲାଗୁଥିଲା?
ଆଜି ବେଶୀ ଭଲ।
ଆଜି ବେଶୀ ଭଲ ଲାଗୁଛି ନା? ଭଲସେ ଶୁଣି ତାହେଲେ ଦିଦି। ଏଇ।
ମତେ ଆସୁଥିବା ମୋ ମାଛ ରାନ୍ଧି।
ଏଇ।
ମୁଁ ଏବେ ଡରିବାର
ତତେ ବସ ଆପଣ ରନ୍ଧା ଆସୁଥିଲା, ଆପଣ ଡରୁଥିଲେ କି? ଆପଣ କଣ ପାଇଁ ଡରୁଥିଲେ ମୁଁ ଜାଣିଛି। ରନ୍ଧା ଦିଦି।
ମୋର ଖାଇବାରେ ଫୋକସ୍।
ହଁ ଯେ।
ତ ସୋନୁ ବଢିଆ କରିଛି ରେ ଓ।
ନା, ମୁଁ ସେଇଟା କହୁନି।
100ରୁ 100।
ଜିଜୁ କଣ କହିଲେ ଶୁଣୁଛୁ ନା ନାଇଁ?
ମୁଁ ଖାଉଛି।
ଜିଜୁ କହିଲେ ଯେ ଆଜି ବେଶୀ ଭଲ ହେଇଛି, ଆଗରୁ ଏମିତି କେବେ ଖାଇନଥିଲି।
ମାନେ ତମ ଘରେ ଏଇଟା।
ଆଗରୁ କେବେ ବି ଖାଇନଥିଲି।
ଯେତିକି କହେ ସେତିକି କୁହ।
ଆଉ
ଓକିଲ ଭଳିଆ ଇଣ୍ଟରପ୍ରେଟ କରନା। ଓକିଲ।
ଓକିଲ ଭଳିଆ ନାଇଁ, ସେ ତ ଜିଜୁ କହିଲେ ଆଗରୁ କେବେ ଖାଇନଥିଲି ଆଉ।
ବୁଝିଲ?
ଜିଜୁ
ଯେତିକି କହିଲି ସେତିକି କନସାଇଜରେ କହିବ।
ହଁ।
ତମେ କହିଲେ ମୁଁ ଶୁଣିନି, ମୁଁ ଖାଉଛି।
ନା, ତାର ପ୍ରିଫିକ୍ସ ଲଗେଇବ।
ଜିଜୁ, ସେ ଶୁଣିଲେନି, ଆଉ ଥରେ କହିଦେଲେ।
ଆଜି ଖାଇବାଟା ବଢିଆ ହେଇଛି।
ଆଗରୁ ଏମିତି କେବେ ଖାଇଥିଲେ କି?
ନା, କେବେ ଖାଇନଥିଲି।
ତାହେଲେ ପ୍ରାଇଜ ଦବ, ପ୍ରାଇଜ ଦବ।
ହୁଁ, ପ୍ରାଇଜ ମିଳିବ।
ପ୍ରାଇଜ ଗୋଟେ ବଢିଆ ମିଳିବ। ଆରଥର କହୁଥିଲି ନା ବଢିଆ ଖାଇଛି। ଏରା ଯୁଆଡେ ଯୁଆଡେ ବର୍ଷା ସିଆଡେ ଛତା। ଏମାନଙ୍କୁ ବିଲକୁଲ ବିଶ୍ୱାସ ନାହିଁ, ଏମାନେ ଗିରଗିଟ ହେଲା।
ଏମାନେ ନାଇଁ।
ହେଲା, ନାଇଁ, ତୁ ଶୁଣେ, ଆରଥର ବି ଭଲ ହେଇଥିଲା।
ନାଇଁ, ଆର କେବେ ଖାଇନାହାନ୍ତି କହିଲେ।
ହଁ, ଶୁଣୁ, ଆରଥର ବି କହିଥିଲେ ଏମିତି କେବେ ଖାଇନଥିଲେ, ଏମିତି ଭଲ ହେଇଥିଲା, କିନ୍ତୁ ଏଥର ଆରଥରଠୁ ବି ଭଲ ହେଇଗଲା ପୁରା।
ସିନ୍ ତ କହିନାହାନ୍ତି ନା।
ହଁ, ସିନେରା।
ସିନ୍ ଆଗେ ଆଉ ସିନ୍ କଣ, ଯେତିକି କହୁଛ ସେତିକି କୁହ। ଆଗରୁ ଯେତିକି କହିବ ସେତିକି କହିବ।
ଏ କଣ, ଯଦି ଭୁଲ କହିନାହାନ୍ତି ତ? ଏମିତି କେବେ ଖାଇନଥିଲି, ହେଲେ ଏତେ ସ୍ୱାଦ, ଆରଥରଠୁ ବି ସ୍ୱାଦ ହେଇଗଲା।
କିଏ କହନ୍ତି, କିଏ କହନ୍ତି?
ହେଲେ
ଆମ ସାର୍। ଦିଦି, ତତେ ଭଲ ଅଛି ଏଇଟା?
ମତେ ବଢିଆ ଲାଗୁଛି।
ଆଗରୁ କେବେ ଖାଇଥିଲେ ଏମିତି?
ହଁ, ଆଗରୁ ହେଲେ ଖାଇଥିଲି। ନାଇଁ, ପାଟି କଣ, ମୁଁ ମାଛ ତରକାରୀ କଣ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି। ମାଛ ଏମିତି ହଉଛି ବୋଲି ମୁଁ ଜାଣିନଥିଲି।
ତତେ ଆଜି ସନ୍ଧ୍ୟାରେ ଚାଟା ପିଆଇବ ସନୁ, ହେଲା? ସେ ଚାଟା
ଯିବ ପିଇନେ କାଲି ଭାତ ମୁତ ପାଇଁ ପିଇ କଣ ଦେଖିବି ଯା।
ତ ସାଙ୍ଗମାନେ ଦେଖିଲେ, ଆମେ ତ ଖାଉଛୁ, ଖାଇବା ସହିତ ଯେ ଏତେ ହସୁଛୁ ଆଉ କୁହନ୍ତୁନି।
ସେ ଚାଟା ପିଇବୁ କହିବୁ।
ଏମାନେ ଭାଇ ଭଉଣୀ ଯୋଉଠି ଥିବେ ନା, ହସେଇ ହସେଇ ପେଟ ଦରଜ କରିଦେବେ।
ବଡ଼ି କେମିତି ଲାଗୁଛି?
ତ ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି।
ଆମ ସୋନ ଆଣିଛି।
ପୁଣି ମିଶିବ ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ବାଏ ବାଏ, ରହୁଛି। କାଲି ପୁଣି ମିଶିବା ଦିଦିଙ୍କର ବିଦାୟ ବାଲା ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।